ହ୍ୟାଲୋ ଏଭ୍ରିୱାନ୍, ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଯେହେତୁ ଦଶହରା ପାଇଁ କଲେଜ ସବୁ ଛୁଟି ଦିଆଯାଇଛି, ତ ମୁଁ ଏବେ ଟିକେ ବ୍ୟାଗ୍ ପକେଇକି ଯାଉଛି ମୋ ସାଙ୍ଗ ଘରକୁ। ସେଠି ଟିକେ ଆମେ ଗ୍ରୁପ୍ ଷ୍ଟଡ଼ି କରିବୁ। ତ ଆପଣମାନେ ବହୁତ ଦିନ ବାବୁନିକୁ ଦେଖିନଥିଲେ, ଟିକେ ଦେଖିଦିଅନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ଦିନ ହେଲାଣି ତାଙ୍କ ଘରକୁ ଆସିନଥିଲି। ତାପରେ ଆଜି ଆସିଛି। ଦେଖନ୍ତୁ କେତେ ଜୋରରେ ବର୍ଷା କାଚୁଛି। ଆଉ ଆମେ ଆସିଥିଲୁ ଗ୍ରୁପ୍ ଷ୍ଟଡ଼ି କରିବାକୁ। ଦେଖୁନାହାନ୍ତି ଏଇ ମହାରାଣୀକୁ, ଏଠି ଫ୍ରି ଫାୟାର ପାଗଳ। ଇଏ ଗୋଟେ ଏଡ଼େ ପାଗଳ, ଯେଉଁମାନେ ଖେଳିବେ ଆକୁ କଣ୍ଟାକ୍ଟ କରନ୍ତୁ, ଆ ସହିତ ଖେଳିବେ। ତ ତାପରେ ଦେଖୁନାହାନ୍ତି, ତାଙ୍କ ଘରୁ କେମିତି ଖଟା ଚୋରି କରିକି ଆଣି କହୁଛି ମୁଁ ଖାଇବି, ମାନେ ଜବରଦସ୍ତ। ତାପରେ ମୁଁ ଘରକୁ ପଳେଇ ଆସିଥିଲି ଯାଇ ତାଇ କରିକି। ତାପରେ ଲଞ୍ଚ କରିଦେଇଥିଲି। ଆଉ ଲଞ୍ଚ ପରେ ପଳେଇଲି କିଛି ସମୟ ରେଷ୍ଟ ନେଇକି ଟ୍ୟୁସନ୍। ଆଉ ଟ୍ୟୁସନ୍ରୁ ଆସିଲା ବେଳକୁ ଦେଖିପାରୁଥିବେ, ସାଙ୍ଗମାନେ ଏଡ଼େ ଧୋକେବାଜ ଗୁଡ଼ା ମୋତେ ପାଣି ପାଖରେ ଛାଡ଼ି ଦେଇକି ପଳେଇଲେ। ତା ପାଖରେ ଆମେ ସେସବୁ ଛାଡ଼ିକି ଆମେ ଆସିଯାଇଥିଲୁ ଅଳ୍ପ ବାଟ। ଦେଖିଲା ବେଳକୁ ଗୋଟେ ଜାଗାରେ କାଶତଣ୍ଡି ଫୁଲ ହେଇଥିଲା, ତ ଯେଉଁଟାକୁ ଖରି ଫୁଲ କୁହାଯାଏ। ଆମେ ବହୁତ ଥର ଦେଖୁ ଆଣିବା ପାଇଁ, କିନ୍ତୁ କେବେ ଆଣିପାରୁନା। ତ ଆଜି ଯେହେତୁ ଟିକେ ଟାଇମ୍ ଥିଲା, ଆମେ ଭାବିଲୁ ଚାଲ ଟିକେ ସେଇଠୁ ଫୁଲ ନେଇ ଆସିବା। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ସେ ଜାଗାଟା କେତେ ସୁନ୍ଦର ହେଇଥିଲା, କେତେ ଭିଉଟା ସୁନ୍ଦର ଅଛି। ତ ତା ସହିତ ଆମେ ବିଶ୍ୱାସ କରିବେନି, ଆମେ ଭାବିଲୁ ବହୁତ ପାଖରେ ଅଛି, ବହୁତ ଜଲ୍ଦି ମାନେ ବହୁତ ସହଜରେ ନେଇ ଆସିବୁ। ବଟ୍ ଦେଖିଲା ବେଳକୁ ଆଣିବାଟା ବହୁତ କଷ୍ଟକର ଥିଲା। ତ ମାତ୍ର ଗୋଟେ ଫୁଲ ଆମେ ନେଇକି ଆସିଥିଲୁ। ତାପରେ ଆଉ ଯାହା ଆଣିଥାନ୍ତୁ, ଏବେ ଏକରେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଆମେ ଯାହି ତାହି କରିକି ପଳେଇ ଆସିଲୁ। ଆଉ ଯେହେତୁ ଦଶହରା ଟାଇମ୍, ବଜାର ଘାଟ ଚାରିଆଡ଼େ ପୁରା ଲାଇଟ୍ରେ ସଜାସଜି, କାରଣ ଦଶହରା। ଆଉ ଜାଣିଛନ୍ତି, ଆଜି ମୋର ସାଇକେଲଟା ଖରାପ ହେଇଯାଇଥିଲା। ମୁଁ ଗୋଟେ ସାଙ୍ଗ ସହିତ ବସିକି ଯାଇଥିଲି, ବଟ୍ ତାକୁ ଅଧା ବାଟରେ କହିଲି ତମେ ପଳାଅ, ମୋର କାମ ଅଛି। ତ ଆମେ ଦୁଇ ଜଣ ରହିଯାଇଥିଲୁ। ଆଉ ରହିଗଲୁ ସିନା, ତାପରେ ଚାଲି ଚାଲି ଘରକୁ ଆସିଲା ପରେ ଯେଉଁ ନାମଟା ତ ଛାଡ଼, ସେଇ କଷ୍ଟଟା ମୋର ଏଇଠି ପଳେଇଥିଲା, ଯେଉଁଠି ଭଉଣୀ ମୋତେ କଲ୍ କରି କହିଥିଲା, ଭଉଣୀ ଜଲ୍ଦି ଆସ, ମୁଁ ଗୁପଚୁପ୍ କରିଛି, ଆମେ ଖାଇବା। ତ ମୁଁ ଆସିଲା ବେଳକୁ ଭଉଣୀ ଆମର ଟେଷ୍ଟି ଟେଷ୍ଟି ଗୁପଚୁପ୍ ଲଗେଇ ଦେଇଥିଲେ। ଆଉ ବିଶ୍ୱାସ କରିବେନି, ଟେଷ୍ଟଟା ଏତେ ବଢ଼ିଆ ଥିଲା। ଆମ ଭଉଣୀ ଯାହା କରେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାପରେ ମୁଁ ପଳେଇ ଆସିଥିଲି ଟିକେ ଆମ ସୁନ୍ଦରୀ ପାଖକୁ, ଆଉ ସୁନ୍ଦରୀ ସହିତ ଟିକେ ଖେଳିଥିଲି। ଆଜିର ଭିଡ଼ିଓଟି ଏଇଠି ରହିଲା, ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching.